Welcome to this smart tuition. Hello guys, ଆଜି ଆମେ ପଢିବା କ୍ଲାସ୍ ନାଇନ୍ଥର। ଆମେ ଆରମ୍ଭ କରିବା ମ୍ୟାଥମେଟିକ୍ସ ଚାପ୍ଟର, ଯୋଉଟା ଆରମ୍ଭ ହେଇନଥିଲା। ସାଇନ୍ସ, ଜିଓଗ୍ରାଫି ଏଗୁଡ଼ା ସବୁ ଆରମ୍ଭ ହେଇଯାଇଛି, କିନ୍ତୁ ଆରମ୍ଭ ହେଇନଥିଲା ମ୍ୟାଥମେଟିକ୍ସ। ତେବେ ଆଜି ଆମେ ବର୍ତ୍ତମାନ ସମୟରେ ମ୍ୟାଥମେଟିକ୍ସ ଆରମ୍ଭ କରିବା, ଯାହାର ଫାର୍ଷ୍ଟ ଚାପ୍ଟର ବୀଜଗଣିତ ରହୁଛି କ'ଣ? ସେଟ୍ ପ୍ରକ୍ରିୟା ଓ ସେଟ୍ ଯୋଉଟା ତମର ହ୍ୱାଇଟ୍ ବୋର୍ଡ ଦେଖାଯାଉଥିବ। ପାର୍ଟ ୱାନ୍ଟା ଆଜି ପଢା ହବ। ତେବେ ପାର୍ଟ ୱାନ୍ କହିଲେ କ'ଣ ନା ଏକ୍ସରସାଇଜ 1A ଆମେ ବୁଝିବା। ତେବେ ଆମେ ଯଦି ବୁଝିବା, ତା ପୂର୍ବରୁ କିଛିଟା ଅଷ୍ଟମର ପାଠକୁ ଆମେ ଗେନ୍ କରିବା ନା, କାରଣ ସେଟ୍ଟା ହଉଛି ଆମର ଆରମ୍ଭ ହେଇଛି ଅଷ୍ଟମ କ୍ଲାସରୁ। ଅଷ୍ଟମ କ୍ଲାସ ପିଲା ମଧ୍ୟ ବି ଯଦି ଦେଖୁଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ବି ଲାଭ ହେଇପାରେ, କାରଣ ତମେ ସେଟ୍ ବିଷୟରେ ଆଉ ଟିକେ ଜେନେରାଲ ନଲେଜ ବା ଆଉ କିଛି ଭିତରେ ଭିତରେ ବି ଜାଣିବ। ଆଉ ଯୋଉମାନେ ନାଇନ୍ଥ କରି ଯୋଉମାନେ ଯାଇଛି, ଯୋଉମାନେ କିଛି ଜାଣିନାହାନ୍ତି, ତାକୁ ମଧ୍ୟ ଏଇ ଭିଡିଓ ଜରିଆରେ ଆପଣ ସବୁ କିଛି ବୁଝେଇ ଦିଆଯିବ ଯେ ସେଟ୍ ପ୍ରକ୍ରିୟା କାହାକୁ କୁହାଯାଏ, ସେଟ୍ର ଏଲିମେଣ୍ଟ କ'ଣ, ସେଟ୍ରେ କୋଉ କୋଉ ଚିହ୍ନ ରହୁଛି। ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ ଏଇ ସାଇଟ୍ରେ ମୁଁ ଆପଣଙ୍କୁ ଫଟୋ ଜରିଆରେ ଦେଖେଇଦେବି ଯେ ସାଇନ୍ ଗୁଡ଼ିକ କ'ଣ, ସାଇନ୍ ଗୁଡ଼ିକ କ'ଣ କହନ୍ତି, ସାଇନ୍ର ଅର୍ଥ କ'ଣ। ମୁଁ ଆପଣଙ୍କ ଭିଡିଓରେ ଦେଖେଇଦେବି। ଆପଣ ଏଇ ସ୍କ୍ରିନ୍ର ସାଇଟ୍ରେ ଆପଣ ଚେକ୍ କରିନେବେ ଯେ କୋଉ କୋଉ ଭିଡିଓ ବା କୋଉ କୋଉ ସାଇନ୍ ଗୁଡ଼ିକ ଅଛି। ତେବେ ପୂର୍ବ ପାଠରୁ ଆମେ ଆଲୋଚନା କରିବା। ପ୍ରଥମେ କ'ଣ ବୁଝିବା? ସେଟ୍। ସେଟ୍ କାହାକୁ କୁହାଯାଏ? ସେଟ୍ ହେଉଛି ସମସ୍ତ ଉପାଦାନର ସମାହାର। ସେଟ୍ କାହାକୁ କୁହାଯାଏ? ସମସ୍ତ ଉପାଦାନର ସମାହାର। ସେଟ୍ର ଲେଖିବା ପଦ୍ଧତି ହେଉଛି କୁଟିଳ ବନ୍ଧନୀ ମଧ୍ୟ ଲେଖାଯାଏ। କୋଉ ମାଧ୍ୟମରେ ଲେଖାଯାଏ? କୁଟିଳ ବନ୍ଧନୀ ମାଧ୍ୟମରେ ଲେଖାଯାଇଥାଏ। ତେବେ ଇଏ ଗଲା ସେଟ୍ ଏବଂ ସେଟ୍ର ଉପାଦାନ। ତାପରେ ହଉଛି କ'ଣ ନା ସେଟ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟ୍ର କ'ଣ ପ୍ରଥମ ଭାଗ କୁହାଯାଏ ସସୀମ, ଆଉ ଗୋଟେ କୁହାଯାଏ ଅସୀମ। ସସୀମ ତ ଆମର ଓଡ଼ିଆରେ ବିପରୀତ ଶବ୍ଦରେ ବୁଝିଥିବେ। ସସୀମ ମାନେ ଯାହାର ଲିମିଟ ନାହିଁ, ସରି, ଯାହାର ଲିମିଟ ଅଛି, ଏବଂ ଅସୀମ କାହାକୁ କୁହାଯାଏ? ଯାହାର ଲିମିଟ ହିଁ ନାହିଁ, ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ। ଯେମିତି ଆମେ ଯଦି ଗଣନ ସଂଖ୍ୟା ବୁଝିବା, ନ୍ୟାଚୁରାଲ ନମ୍ବର ଏକଠୁ ଆରମ୍ଭ ହଉଛି, ତାର ଶେଷ ଅଛି କି? ଆପଣ କହିପାରିବେ? ଯଦି କହିପାରିବେ, କମେଣ୍ଟ ବକ୍ସରେ ଲେଖିବେ, ଜାଣିବା ଦେଖିବା। ଯଦି ଆପଣ ଯଦି ଭିତରେ ଯଦି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିବ, ଯଦି ସେ କହିପାରିଲା ନା ସାର୍ ଏଣ୍ଡିଙ୍ଗ ଅଛି ଗଣନ ସଂଖ୍ୟାର, ଗଣନ ସଂଖ୍ୟାର ମଧ୍ୟ ଏଣ୍ଡିଙ୍ଗ ନାହିଁ। ଦେଖାଯାଉ, କମେଣ୍ଟ ବକ୍ସକୁ ଅପେକ୍ଷା କରେ, ଦେଖିବା କୋଉମାନେ ରିପ୍ଲାଏ ଦଉଛନ୍ତି। ଯଦି ରିପ୍ଲାଏ ତ ମୁଁ ଆଶା କରିବି, ଆମେ ଜାଣିପାରିବି ଯେ ଆପଣମାନେ ଭିଡ଼ିଓକୁ ଡେଲି ବେସିସରେ ଦେଖୁଛନ୍ତି, ଏଜୁକେଟେଡ୍ ହଉଛନ୍ତି। ତ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଯଦି ଆପଣ କରିନାହାନ୍ତି, ବର୍ତ୍ତମାନ ସମୟରେ କରିନିଅନ୍ତୁ ସବସ୍କ୍ରାଇବ, ବହୁତ ଭଲ ଭଲ ଭିଡ଼ିଓ ଆସିବ ପରେ। ତେବେ ଇଏ ଗଲା କ'ଣ? ସସୀମ ସେଟ୍, ଅସୀମ। ସସୀମ ସେଟ୍ ଯାହାର ଲିମିଟ ଅଛି, ଅସୀମ ସେଟ୍ ଯାହାର ଲିମିଟ ହିଁ ନାହିଁ, ବହୁତ କଣ୍ଟିନ୍ୟୁଅସଲି ରହିବ। ସସୀମ ଅସୀମ ସେଟ୍ ଗଲା। ତାପରେ ରହିଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଏଇ ବ୍ଲାଙ୍କ, କିଛି ହିଁ ନଥିବ। ଶୂନ୍ୟ ସେଟ୍କୁ ଅନ୍ୟ ଏକ ସିମ୍ବଲ ଦ୍ୱାରା ସୂଚିତ କରା, ଯାହାର ନାଁ ହଉଛି ଫାଇ। କଣ କୁହାଯିବ ଓଡ଼ିଆରେ? ଫାଇ। ଫାଇ ମାନେ କଣ? ଭିତରେ କୌଣସି ପ୍ରକାର ସେଟ୍ର ଉପାଦାନ ହିଁ ନାହିଁ, ଶୂନ୍ୟ ସେଟ୍। ତେବେ ରହିଲା ତାପରେ ଉପସେଟ୍। ଉପସେଟ୍ ମାନେ କଣ? ଧର ମୁଁ ଗୋଟେ ଉଦାହରଣ ଦଉଛି। ରାମ ପାଖରେ ହରି ଅଛି, ଗୋପାଳ ଅଛି, ଏସବୁ ଅଛି। ଆଉ ଜଣେ ରହିଲା ଶ୍ୟାମ। ଶ୍ୟାମ ପାଖରେ ରାମ ଅଛି। ଶ୍ୟାମ ପାଖରେ କିଏ ଅଛି? ରାମ ଅଛି। ଯଦି ଶ୍ୟାମ ପାଖରେ ରାମ ଅଛି, ତେବେ ଶ୍ୟାମ ପାଖରେ କଣ ହରି ନଥିବ କି? ହରି ଥିବ। ଗୋପାଳ ନଥିବ କି? ଗୋପାଳ ଥିବ। ତେବେ ଶ୍ୟାମର ସବସେଟ୍ କିଏ ହବ? ହରି। ବୁଝିହେଲା? କ୍ଲିୟର ହେଲା? ତେବେ ସବସେଟ୍ କାହାକୁ କୁହାଯାଏ? ଇଏ ସବୁ ଗଲା କଣ? ଏଗୁଡା ହେଲା କଣ? ଏଇଟା ଅଷ୍ଟମ କ୍ଲାସ ପାଠ। ଆମେ ବର୍ତ୍ତମାନ ସମୟରେ ନାଇନ୍ କ୍ଲାସର ପାଠ କରିଲେ ଆମେ ଯାଇନାହାନ୍ତି ନାଇନ୍। ଆମେ ପ୍ରଥମେ ଅଷ୍ଟମ କ୍ଲାସ ପାଠକୁ ରିଭାଇଜ କରିବା, ବୁଝିବା କେମିତି କଣ ସେଟ୍ ହଉଛି। ତାପରେ ଯାଇକି ଆମେ ଆଉ ଗୋଟେ ପାର୍ଟ ଟୁ କ୍ଲାସରେ ଆମେ କଣ କରିବା ନା ନାଇନ୍ଥ କ୍ଲାସ ଚାପ୍ଟର ଯିବା। କିନ୍ତୁ ଭାବନି ଯେ ଏଇ କ୍ଲାସ ଚାପ୍ଟର ପଢିବା ଦରକାର, ଆମେ ସ୍କିପ୍ କରି ପାର୍ଟ ଟୁ ଦେଖିବା, ସେଟା ଠିକ ହବନି। କାରଣ ଏଇଥିରେ ଆମେ ଥିଓରିଟିକାଲ ବା ଥିଓରି ବେସିସରେ ନଲେଜ ଗେନ୍ କରିବା। ତାପରେ ନେକ୍ସଟ ପାର୍ଟରେ ମ୍ୟାଥମେଟିକାଲ ପ୍ରୋବ୍ଲେମ କରିବା। ତ ପ୍ରଥମେ ବୁଝିବା କଣ? ଏ ୟୁନିୟନ ବି, ବାକୁ ଓଡ଼ିଆରେ କହନ୍ତି ଏ ସଂଯୋଗ ବି। ସଂଯୋଗ ଅର୍ଥ ବାବା କଣ? ସଂଯୋଗ ଅର୍ଥ ହଉଛି ଯଦି ଆମେ ଭେନ୍ ଚିତ୍ର କରୁଛନ୍ତି, ଇଏ ହେଲା ଦିଟା set, A set, B set. A ସଂଯୋଗ ବି ମାନେ ଏଥିରେ ଯେତିକି ଉପାଦାନ ଅଛି ସମସ୍ତ ଲେଖା କଣ କୁହାଯାଏ ନା ଏ ୟୁନିୟନ ବି। ମୁଁ ତଳେ ଲେଖିଦଉଛି ଏ ୟୁନିୟନ ବି ମାନେ ଏ ସେଟ୍ ରେ ଯାହା ଅଛି, ବି ସେଟ୍ ରେ ଯାହା, ତାକୁ ଯଦି ସଂଯୁକ୍ତ କରି ଲେଖାଯିବ, ତାକୁ କଣ କୁହାଯିବ? ଏ ୟୁନିୟନ ବି ବା ଏ ସଂଯୋଗ ବି। ଯଦି ଆମେ ଗୋଟେ ଏକ୍ସାମ୍ପଲ ନବା, ଏକ୍ସାମ୍ପଲ ମୁଁ ଏଠି ନେଇଯାଉଛି, ଧର ନେଇଯିବା A is equal to A B C D, B is equal to C D E F। ତେବେ ଯଦି ଆମେ ଏ ସଂଯୋଗ ବି ଲେଖିବା, କେମିତି ଲେଖିବା? ପ୍ରଥମେ କୁଟିଳ ବନ୍ଧନୀ ଆରମ୍ଭ, ଏ ବି ସି ଡି ସଇଲା, ୟୁନିୟନ ରହିଲା କଣ? ସି ଡି ଇ ଏଫ, କୁଟିଳ ବନ୍ଧନୀ ଶେଷ। ୟୁନିୟନ ଅର୍ଥ କଣ କହିଲେ? ସଂଯୁକ୍ତ କରି ଲେଖାଯିବ। ପ୍ରଥମେ ଷ୍ଟାର୍ଟ କରିବା A B C D। Sir, C D C D double ଥାଏ ତ ମୁଁ ଡବଲ ଲେଖିଲେ ଭୁଲ, ଲେଖିଲେ ଭୁଲ। ତେବେ ଯୋଉଟା କମନଲି ଅଛି ତାକୁ କମନଲି ରଖିକି ସିଙ୍ଗଲ ବାର ଲେଖିବ ଇ ଏଫ।
ତେବେ ଇଏ ହେଲା କ'ଣ? ଏ ୟୁନିୟନ ବି ର ସମାଧାନ। ଇଏ ଗୋଟେ ଛୋଟିଆ ଏକ୍ସାମ୍ପଲ ବୁଝିବା ପାଇଁ। ତେବେ ଇଏ ଗଲା କ'ଣ? ଏ ସଂଯୋଗ ବି। ତେବେ ନେକ୍ସଟ କ'ଣ? ଏ ସଂଯୋଗ ବି ବୁଝିଲେ, ତାପରେ ବୁଝିବା ଏ ଅନ୍ତର ବି। କଣ ଲେଖିବା? ଏ ଅନ୍ତର ବି। ଏ ଅନ୍ତର ବି କଣ କହୁଛି ନା, ଏ ଅନ୍ତର ବି କଣ କହିବ ନା, ଏ ଅନ୍ତର ବି ହଉଛି, ଯଦି ଆମେ ଦିଟା ଭେନ୍ ଚିତ୍ର କରିବା, ଏ ବି ସେଟ୍, ଏ ଅନ୍ତର ବି ମାନେ କଣ ନା, ଏଇ ଯୋଉ ଭିତରେ ଯୋଉ ଗ୍ୟାପ, ଯୋଉଟା ଦି ଜଣଙ୍କ ଭିତରେ କମନ, କମନ ମାନେ କଣ? ଦି ଜଣ ଭିତରେ ସମାନ ଅଛି, ତାକୁ କଣ କୁହାଯିବ? ଏ ଇଣ୍ଟରସେକ୍ସନ ବି। ଇଂଲିଶରେ କଣ ପଢାଯିବାକୁ? ଏ ଇଣ୍ଟରସେକ୍ସନ ବି, ବା ଓଡିଆରେ କୁହାଯାଏ ଏ ଅନ୍ତର ବି। ସେଇ ସେମ୍ ଏକ୍ସାମ୍ପଲ ଧର ନେଇଯିବା, A B C D। B ସେଟ୍ ରେ କଣ ଥିଲା? C D E F। ତେବେ ଏ ଅନ୍ତର B is equal to A B C D ଅନ୍ତର C D E F। ତେବେ ଦେଖ, ଏଥିରେ ମୁଁ କଣ କହିଲି? କମନ। କମନ ମାନେ ଦିଟା ସେଟ୍ରେ କୋଉ ଉପାଦାନ ସମାନ ଅଛି? ପ୍ରଥମେ ସାର୍ ସି, ଦ୍ୱିତୀୟ ଡି। ତେବେ ସି ଡି ହଉଛି କଣ? ଏ ଅନ୍ତର ବି, ମାନେ ଏ ଆଉ ବି ଭିତରେ ସାମଞ୍ଜସ୍ୟ ଯୋଉ ଉପାଦାନ ରହିବ, ତାକୁ କଣ କୁହାଯିବ? ଏ ଇଣ୍ଟରସେକ୍ସନ ବି କୁହାଯିବ। ତେବେ ଇଏ ଗଲା ଏ ଇଣ୍ଟରସେକ୍ସନ ବି। ଏ ଅନ୍ତର ନୁହେଁ, ଛେଦ କୁହାଯାଏ। କଣ କୁହାଯାଏ? ଛେଦ। ଏ ଛେଦ ବି। ତେବେ ଇଏ ରହିଲା କଣ? ଏ ଇଣ୍ଟରସେକ୍ସନ ବି। କିଛି ନାହିଁ, କିଛି ଟପିକରେ ମେଜରିଟି ନାହିଁ। ଏଇ କ୍ଲାସ ପାଠ ବହୁତ ସହଜ କଥା। ଇଏ ମୁଁ ବାସ୍ ଖାଲି ଆପଣ ଏକ୍ସାମ୍ପଲ ପାଇଁ ମୁଁ ଆପଣଙ୍କ ଜରିଆରେ ବୁଝିବାକୁ ଚେଷ୍ଟା କରୁଛି। ଇଏ ଗଲା ଏ ଇଣ୍ଟରସେକ୍ସନ ବା ଏ ଛେଦ ବି। ତେବେ ଆ ପରେ ବୁଝିବା କଣ? ବଣ୍ଟନ ନିୟମ। ବଣ୍ଟନ ନିୟମ ତମେ ସେଭେନ୍ଥ କ୍ଲାସରୁ ପାଠ ପଢିଥିବ, ସ୍କୁଲ ମାନଙ୍କର ପଢାଯାଇଥିବ ବଣ୍ଟନ ନିୟମ, ସ୍କୁଲରେ ପଢାଯାଉଥିବ ବଣ୍ଟନ ନିୟମ। ଫର୍ମୁଲା ଅଛି ସାର୍, ଯଦି ତିନିଟା ସଂଖ୍ୟା ରୁହେ, A whole into B plus C ରୁହେ, ତେବେ କଣ ହବ ନା ଏ ବି ଗୁଣନ, ସରି, ମିଶାଣ ଏ ଗୁଣନ ସି। ତ ସେଇଭଳିଆ ସେଟ୍ରେ ମଧ୍ୟ ହବ। ଯଦି ରହିବ A union B intersection C, ତେବେ କଣ ହବ? A union B intersection A union C, A union B, A union C। ଏ ହିଁ ହେଉଛି ଫର୍ମୁଲା, ଆଉ କୌଣସି ଫର୍ମୁଲା ହିଁ ନାହିଁ। ତ ବୁଝିପାରିଥିବେ ନା ବୁଝିପାରିଲେନି? ବୁଝିପାରିଥିବେ କୋଶ୍ଚିନ୍ଟା। ଯଦି ଏ ଅନ୍ତର ବି ୟୁନିୟନ ସି ଥିବ, ସେମ୍ ଲେଖିବା। ପ୍ରଥମେ କଣ? ଏ ଅନ୍ତର ବି ୟୁନିୟନ ଏ ଅନ୍ତର ସି। ଦିଟା ପଏଣ୍ଟକୁ ନୋଟ୍ କରିନିଅ। ଏ ସେଟ୍ର ଏଇଟା କୋଶ୍ଚିନ୍ ଆସିପାରେ। ଆପଣଙ୍କର ଯୋଉ 50 ମାର୍କସ ଯୋଉ ଏମସିକ୍ୟୁ ରହୁଛି, ଏମସିକ୍ୟୁ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ, ଅନ୍ୟ କୌଣସି କୋଶ୍ଚିନ୍ ହିଁ ଆସିବନି। ତେବେ ଇଏ ଗଲା କଣ? ବଣ୍ଟନ ନିୟମର ଫର୍ମୁଲା। ୟା ପରେ ଆମର କଣ ରହିଲା ନା, ତାକୁ ଆମେ ପ୍ରମାଣ କରିବା, ନିଶ୍ଚିତ ଭାବେ ପ୍ରମାଣ କରିବା। ଟିକେ ରହିଯାଅ, ପ୍ରଥମେ ଫର୍ମୁଲା ଲାଗି ତ ତା ପ୍ରମାଣ କରିବା। ଏ ଅନ୍ତର ବି ମାନେ ହଉଛି ଏ ମାଇନସ ବି ବା ଏ ଡିଫରେନ୍ସ ବି ଲେଖାଯିବ ଓଡ଼ିଆରେ କଣ? ଏ ଅନ୍ତର ବି। ୟାର ଅର୍ଥ ହେଲା କଣ? ଭେନ୍ ଚିତ୍ର ଜରିଆରେ ବୁଝେଇ ଦଉଛି। ଯଦି ଏ ସେଟ୍ ହୁଏ, ବି ସେଟ୍ ହୁଏ, ଏ ସେଟ୍ ବି ସେଟ୍ ହୁଏ, ତେବେ କୋଉଟା ଧରାଯିବ ଏ ଡିଫରେନ୍ସ ବି? ନା ପ୍ରଥମ ସେଟ୍ରେ ଯାହା ଥିବ, ଦ୍ୱିତୀୟ ସେଟ୍ରେ ସେଟା ନଥିବ। ମାନେ କହିବାକୁ ଗଲେ କେବଳ ଏତିକି ନିଆଯିବ, କିନ୍ତୁ ଏଇ ପାର୍ଟଟାକୁ ନିଆଯିବ ନାହିଁ। କେବଳ ଏତିକି ଯୋଉ ରହିଲା, ଏଇଟା କଣ କୁହାଯାଏ? ଏ ଡିଫରେନ୍ସ ବି। ଉଦାହରଣ ନେଇ ବୁଝିବା। ଯଦି ଲେଖିବା ସେଇ same question, A B C D, B set ରହିଲା C D E F। ତେବେ A minus B is equal to A set ରହିଲା A B C D minus C D E F ଯଦି ରହିଲା, ତେବେ ଆମେ ବୁଝିବା କେମିତି ଏ ଡିଫରେନ୍ସ ବି କେମିତି କରିବା ନା, ପ୍ରଥମେ ଦେଖିବା ପ୍ରଥମ ସେଟ୍ ହଉଛି କି ଏ କହିଛି। ତେବେ ଏ ଭିତରେ ଯୋଉ ଉପାଦାନ ଥିବ, ବି ରେ ନଥିବ। ସାର୍, ଏ ରେ ଏ ଅଛି କି ନାହିଁ? ଲେଖାଯିବ। ବି ଅଛି କି ନାହିଁ? ଲେଖାଯିବ। ସି ଅଛି କି? ସାର୍ ଅଛି। ଡି ଅଛି? ଅଛି। ସାର୍, ଇ ଏଫ କାହିଁ ଲେଖା ହେଲାନି? କାରଣ ଏଥିରେ ଆମେ ଦ୍ୱିତୀୟ ସେଟ୍କୁ ଦେଖିବା ନାହିଁ, ପ୍ରଥମ ସେଟ୍କୁ ଦେଖିବା ଯେ ପ୍ରଥମ ସେଟ୍ରେ କୋଉ ଉପାଦାନ ଯୋଉଟା ଦ୍ୱିତୀୟ ସେଟ୍ରେ ନାହିଁ। କଣ ନା ଏ ବି। ତେବେ ଏହାର ଆନ୍ସର ହବ କଣ? ଏ ଏବଂ ବି। ତେବେ ଇଏ ହେଲା କଣ? ଏ ଡିଫରେନ୍ସ ବି। ତାକୁ ଆମେ ଇନଭର୍ସନ କରିଦେବା, ବି ମାଇନସ ଏ। ତ ବି ସେଟ୍କୁ ଦେଖାଯିବ, ବି ସେଟ୍ କୋଉ ଉପାଦାନ ଏ ସେଟ୍ରେ ନାହିଁ। ତେବେ ଇଏ ରହିଲା କଣ? Simple question, simple question, simple ଉତ୍ତର।
ଯୋଉଟା ମୁଁ ଆପଣଙ୍କୁ ବଣ୍ଟନ ନିୟମରେ ଯୋଉଟା ବର୍ତ୍ତମାନ ପାଇଁ ଛାଡ଼ି ଦେଇଥିଲି, ବଣ୍ଟନ ନିୟମ ଧରନ୍ତୁ ଏଇଟା ଆମେ କରିଦବା, ଏଇ କୋଶ୍ଚିନ୍କୁ ନେଇ କରିବା। ଏ ବଣ୍ଟନ ବି, ଆଉ ଗୋଟେ ସି ନେଇଯିବା। ସି ରେ ଲେଖିଦବା E F G H. ତ ବଣ୍ଟନ ଆମେ ଦିଟା ନିୟମ ସିକ୍ୱାନ୍ସ ଲେଖିଥିଲି। ଗୋଟେ ହେଲା କଣ ଲେଖିଥିଲି? ଏ ଅନ୍ତର B union C is equal to A ଅନ୍ତର ବି ୟୁନିୟନ ଏ ଅନ୍ତର ସି। କେମିତି ପ୍ରମାଣ କରିବା? କେମିତି ପ୍ରମାଣ କରିବା? LHS ଏବଂ RHS। ପ୍ରଥମେ ଲେଖିବା LHS ଏ, ବାସ୍ ଲେଖା ସରିଗଲା। ପ୍ରମାଣ କର। ଏ ସେଟ୍ ରେ କଣ ଅଛି ନା ଏ ବି ସି ଡି ଅନ୍ତର ବି ସେଟ୍ ରେ କିଏ ଅଛି ନା ସି ଡି ଇ ଏଫ। ମୁଁ ଆପଣଙ୍କୁ କହିଦଉଛି, ଏଥିରେ ବର୍ଗବନ୍ଧନୀ ଦେଇ କରିବା, କାରଣ ଆପଣଙ୍କୁ ବୁଝିତେ ସୁବିଧା ହବ, ଆପଣ ବୁଝି ମଧ୍ୟ ପାରିବେ ଯେ ଇଏ ହେଲା ଏଇ ସେଟ୍ ର ଏଫ ସଂଯୋଗ ରହିଲା କିଏ ନା ଇ ଏଫ ଜି ଏଚ। ସମାଧାନ କରିନିଅ, କଣ ବାହାରୁଛି। ଯୋଉ ସେଟ୍ ର ଏଇ ସେଟ୍ ର ସମାଧାନ ତ ବର୍ତ୍ତମାନ ପାଇଁ ହବନି, କାରଣ ପ୍ରଥମ ସେଟ୍ ର ଦ୍ୱିତୀୟ ସେଟ୍ ର ସମାଧାନ କରାଯାଇ ନାହିଁ। ତ ସିଏ ସମାଧାନ ସରିଲା ପରେ ଯାଇକି ଆମେ ଯାଇକି ଆସ ସମାଧାନ ଦେଇଦବା। ଏବେ ବର୍ତ୍ତମାନ ପାଇଁ ସମାଧାନ ହେଇଯିବ କଣ? ସଂଯୋଗ ମାନେ ସମସ୍ତ ଉପାଦାନ ଲେଖାଯିବ ଜି ଏଚ। ତେବେ ୟାଙ୍କ ଭିତରେ କମନ କିଏ ରହୁଛି ନା ସି ଡି ହିଁ ଉତ୍ତର ବାହାରୁଛି। କିଏ ବାହାରୁଛି? ସି ଡି, କାରଣ ଦିଟା ସାମଞ୍ଜସ୍ୟ ସେଟ୍ ର ଉପାଦାନ ରହୁଛି ସି ଆଉ ଡି। RHS ଲେଖିବା। RHS ରେ କଣ କହିଛି ନା A intersection B union A intersection C। କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣେଇବେ। ଏ ହେଲା ଏ ବି ସି ଡି, ବର୍ଗବନ୍ଧନୀ କହିଛି ଦିଟା, ଗୋଟେ ସେଟ୍ର ଯଦି ଗୋଟେ ମାନେ ସମାଧାନ ପାଇଁ ଅଧିକା ଦେଇଥିବ। ବି ସେଟ୍ ହଉଛି ସି ଡି ଇ ଏଫ। ଇଏ ଗଲା ଏ ଇଣ୍ଟରସେକ୍ସନ ବି ର ସଂଯୋଗ। ଏ ହେଲା A B C D E F G H। ଦେଖନ୍ତୁ କଣ ରହିଲା ଏଥିରେ, କିଏ କମନ ରହୁଛି ନା ସି ଡି ରହୁଛି। କିନ୍ତୁ ଆମେ ଯଦି ଦ୍ୱିତୀୟ ସେଟ୍ ପାଖକୁ ଯିବା, A B C D E F G H, ତ ୟା ଭିତରେ କୌଣସି ପ୍ରକାର ସେଟ୍ ତ କମନ ହିଁ ନାହିଁ। ତେବେ ଯଦି ନଥିବ କଣ ଲେଖାଯିବ? ଶୂନ୍ୟ ସେଟ୍ ବା ଫାଇ। ଯେତେବେଳେ ଗୋଟେ ଶୂନ୍ୟ ସେଟ୍ ସହିତ ସଂଯୋଗ କରାଯିବ କଣ ଲେଖାଯିବ? ସି ଆଉ ଡି ହେଲା ଉତ୍ତର। ତେବେ ଅତଏବ କଣ ହେଲା? LHS is equal to RHS। ଆପଣ ସେଇଭଳି ଭାବରେ ସେକେଣ୍ଡ ମଧ୍ୟ ପ୍ରମାଣ କରିଦେଇ ପାରିବେ। ମୁଁ ଆଶା କରିବି ଆପଣ ଭିଡ଼ିଓଟି ବଢିଆ ଲାଗିଥିବ, ବୁଝି ବି ମଧ୍ୟ ପାରିଥିବେ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ରୂପେ କରନ୍ତୁ। ଇଏ ଗଲା କଣ ଆମର ନା LHS RHS ବଣ୍ଟନ ନିୟମ ପ୍ରମାଣ କରିଦିଆଗଲା। ତାପରେ ମୁଁ ଆପଣଙ୍କୁ କିଛିଟା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ମୁଁ ଲେଖିଦଉଛି। କଣ ଲେଖିଦଉଛି? ସମ୍ବନ୍ଧୀୟ ତଥ୍ୟ ମାନେ MCQ question ଯୋଉଗୁଡାକ। ପ୍ରଥମେ ହେଲା A minus A is equal to 5, A minus A is equal to 5, A minus B subset of A O B minus A is subset of B। ଏଇଟା ହେଲା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ MCQ, ବୁଝିଗଲା? ଇଏ ଗଲା ଗୋଟେ ପାର୍ଟ। ତାପରେ ଆଉ ଗୋଟେ ଫର୍ମୁଲା ଲେଖିଦବା MCQ, A minus B is equal to A minus A intersection B ଏବଂ A minus B, B minus B minus, ହଁ, B minus A ଯଦି ରହୁଛି ତେବେ B minus B intersection A, sorry, A intersection B, A intersection B ଯା B intersection C same ବାହାରିବ। ତେବେ ଇଏ ହେଲା କଣ ଇମ୍ପୋର୍ଟାଣ୍ଟ ନୋଟ୍ସ, ଇଏ ହେଲା ନୋଟ୍ସ। ତେବେ ମୁଁ ଆପଣଙ୍କୁ ଆଶା କରିଥିବି ଭିଡ଼ିଓଟି ବଢିଆ ଲାଗିଥିବ। ଭିଡ଼ିଓଟା ବହୁତ ମଜାଳିଆ ପାଠ, କିଛି କୌଣସି କଷ୍ଟ ବା ଡିଫିକଲ୍ଟ ପାର୍ଟ ନୁହେଁ। ଯଦି ଆପଣଙ୍କୁ କୌଣସି ସେଟ୍ ବା କୌଣସି ଅପସନ୍ ଆପଣ ବୁଝିବାର ଅସୁବିଧା ହେବ, ତେବେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ଯେ କ୍ୱେଶ୍ଚିନ୍ ଏଇ ନମ୍ବରଟା ଆମେ ବୁଝିପାରୁନୁ। ନିଶ୍ଚିତ ରୂପେ ତାପରେ ଭିଡ଼ିଓ କରାଯାଏ, ମେସେଜକୁ ଚେକ୍ କରାଯାଏ, ଭିଡ଼ିଓ କରାଯାଏ, ତାକୁ ଅପଲୋଡ଼ିଂ ମଧ୍ୟ କରାଯିବ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ଥାଉ। ପାର୍ଟ 2ରେ ଆମେ ପଢିବା କ'ଣ? ସାମଞ୍ଜସ୍ୟର ଅନ୍ତର ବା 8 9 ନାଇନ୍ଥ କ୍ଲାସ୍ ପାର୍ଟଟି ପଢାଯିବ। ଆପଣ ସେଥି ମଧ୍ୟ ଷ୍ଟେଟ୍ ସ୍ମାର୍ଟ ଟ୍ୟୁସନ ରହିବେ। Thank you.